ର ମ୍ୟାଙ୍ଗୋ ବା କଞ୍ଚା ଆମ୍ବ। କଞ୍ଚା ଆମ୍ବ କହିଲେ ସମସ୍ତଙ୍କୁ ବହୁତ ପସନ୍ଦ ଆସେ। ଆଉ ଆଚାର କଲେ ଆମେ ବର୍ଷ ସଂଖ୍ୟା ଏହାକୁ ଷ୍ଟୋର୍ କରିପାରିବା, କିନ୍ତୁ ଖଟା କଲେ ଆମେ ଶୀଘ୍ର ସେଇ ସାଙ୍ଗେ ସାଙ୍ଗେ ଗୋଟେ ଦିନରେ ଖାଇକି ସାରିଦେଉ। କିନ୍ତୁ ଆଜି ଏଇଭଳି ଖଟା ବନେଇବା, ଯାହାକି ଦେଖିବାକୁ ପୁରା ଜେଲି ଭଳି ଆଉ ପୁରା ଖାଇବାକୁ ଏତେ ଟେଷ୍ଟି, ଆପଣ ସବୁଥିରେ ଏହାକୁ ଖାଇପାରିବେ। ତ ଆଜି ଆମେ ବନେଇବା ଏଇ ଟେଷ୍ଟି ଟେଷ୍ଟି ଜେଲି ପରି ମ୍ୟାଙ୍ଗୋ ଖଟା, ଯାହାକି ଆପଣ ସମସ୍ତଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତ ଏଇଠି ମୁଁ କିଛି ଆମ୍ବକୁ ନେଇଯାଇଛି। ତ ବର୍ତ୍ତମାନ ଆମେ ଗୋଟେ କଡ଼େଇରେ କିଛି ତେଲ ନେଇଯିବା ଆଉ ସେଇଥିରେ ରଖିଥିବା ଫୁଟଣକୁ ପକାଇ ନେବା। ଦୁଇଟି ଶୁଖିଲା ଲଙ୍କାକୁ ନେଇଯିବା, ଏହାକୁ ଭଲ ଭାବରେ ଭାଜି ନେବା। ଏହା ଭଲ ଭାବରେ ଭାଜି ହୋଇଗଲା ପରେ ଏଥିରେ କିଛି କିସମିସ୍ ପକାଇ ନେବା ଆଉ ଏହାକୁ ହାଲକା ଭାଜି ନେବା। ଏହା ଟିକେ ଭାଜି ହୋଇଗଲା ପରେ ରଖିଥିବା ଭୃସଙ୍ଗ ପତ୍ରକୁ ପକାଇ ନେବା। ଏହାକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ଏହା ଭଲ ଭାବରେ ଫୁଟି ହେଇଗଲା ପରେ ରଖିଥିବା ଆମ୍ବକୁ ପକାଇ ନେବା ଆଉ ଆମ୍ବ ଗୁଡ଼ିକୁ ମଧ୍ୟ ଭଲ ଭାବରେ ତେଲରେ ଭାଜି ନେବା। ହାଲକା ହାଲକା ସିଝି ହେଇଗଲା ପରେ ଏଥିରେ ଆମେ କ'ଣ କରିବା ନା ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ହଳଦୀ ଗୁଣ୍ଡ ଲୁଣ ପକାଇ ସାରିଲା ପରେ ଏଥିରେ ଆମେ ଆଉ ଗୋଟେ ମିନିଟ୍ ପାଇଁ ଭାଜିବା ପାଇଁ ଭଲ ଭାବରେ ଦେବା। ଆଉ ଏହା ଭଲ ଭାବରେ ଭାଜି ହୋଇଗଲା ପରେ ଏଥିରେ କ'ଣ କରିବା, ସ୍ୱାଦ ଅନୁସାରେ ଚିନିକୁ ନେବା। ଆଉ ଚିନି ଯଦି ଆପଣ ଖାଉନଥିବେ, ତାହେଲେ ଗୁଡ଼କୁ ବ୍ୟବହାର କରିପାରିବେ ଆଉ ଆପଣଙ୍କ ହିସାବରେ କମ୍ ବେଶୀ ମଧ୍ୟ କରିପାରିବେ। ଏବେ କ'ଣ କରିବା ନା ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ କରିଦେବା ଆଉ ଏହାକୁ ଘୋଡ଼େଇକି ବସେଇ ନେବା, ତାକି ଚିନିଟା ମେଲ୍ଟ ହେଇଯିବ ଆଉ ଆମ୍ବ ସହ ପୁରା ଜଡ଼ିଯିବ। ବର୍ତ୍ତମାନ ଆମେ ଘୋଡ଼େଇ ନେବା 2-3 ମିନିଟ୍ ପାଇଁ। ଆଉ 2-3 ମିନିଟ୍ ପରେ ଦେଖନ୍ତୁ, ପୁରାପୁରି ଚିନି ଗୁଡ଼ା ମେଲ୍ଟ ହେଇଯାଇଛି ଆଉ ଆମ୍ବ ସହ ପୁଣି ଜଡ଼ି ମଧ୍ୟ ଯାଇଛି। ପୁରା ଦେଖିବା ପାଇଁ ଆଚାର ଭଳି ଦେଖାଯାଉଛି ନା, ଆଉ ଖାଇବା ପାଇଁ ବି ପୁରାପୁରି ଟେଷ୍ଟି, ଜେଲି ଭଳି ଆଉ ଏତେ ଟେଷ୍ଟି ଲାଗିବ, ଆପଣ ଖାଲିରେ ମଧ୍ୟ ଖାଇପାରିବେ ଆଉ ସବୁଥିରେ ଖାଇପାରିବେ। ତ ବର୍ତ୍ତମାନ ଆମେ କ'ଣ କରିବା ନା କିଛି ଜିରାକୁ ଆଉ ଶୁଖିଲା ଲଙ୍କାକୁ ମୁଁ ଏଇଠି ଭାଜିକି ଗୁଣ୍ଡ କରିକି ରଖିଛି, ତାକୁ ପକାଇ ନେବା। ଫାଇନାଲି ପକାଇ ତାକୁ ଘାଣ୍ଟି ଦେବା। ତ ଦେଖନ୍ତୁ, ଆମର ପୁରାପୁରି ଖଟା ବା ଆଚାର ବି କହିପାରିବେ, ପୁରା ପ୍ରସ୍ତୁତ ହେଇଯାଇଛି ଆମର ଆଉ ଖାଇବାକୁ ପୁରାପୁରି ଟେଷ୍ଟି। ଦେଖନ୍ତୁ, ଦେଖିବା ପାଇଁ ବି ବହୁତ ସୁନ୍ଦର ଦେଖାଯାଉଛି, ନା କିଛି କଲର୍ ନା କିଛି ବି ନାହିଁ, ପୁରାପୁରି ଟେଷ୍ଟି ଟେଷ୍ଟି ଆମ୍ବ ଖଟା ବନିକି ରେଡ଼ି ହେଇଯାଇଛି। ଆପଣ ଏହାକୁ ପ୍ରାୟତଃ 15-20 ଦିନ ପର୍ଯ୍ୟନ୍ତ ଫ୍ରିଜରରେ ଷ୍ଟୋର୍ କରିକି ରଖିପାରିବେ ଆଉ ଖାଇ ମଧ୍ୟ ପାରିବେ ସବୁଥିରେ। ଆମର ଏଇଠି ବହୁତ ସୁନ୍ଦର ଭାବରେ ତିଆରି ହେଇଯାଇଛି ଆମ୍ବ ଖଟା। ଦେଖନ୍ତୁ, ଭିଡ଼ିଓଟିକୁ ଫୁଲ୍ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କମେଣ୍ଟସ୍ କରିବେ। କେମିତି ଲାଗିଲା ନିଶ୍ଚୟ ଜଣାଇବେ। Thank you, take care all of you, bye.